ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ସୁପାରି ନେଇ ଅପରାଧ ଘଟାଉଥିବା ପାଞ୍ଚ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କଲା ପୋଲିସ।
ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ଏକ ଦଣ୍ଡନୀୟ ଅପରାଧ ବିଷୟରେ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରାଇଲେ ଛାତ୍ରଛାତ୍ରୀ। ଦୂଷିତ ପଥର କୂଅ ପାଣି ପିଇ ରୋଗରେ ପଡୁଛନ୍ତି ଗ୍ରାମର ଲୋକେ। ପାନୀୟ ଜଳର ସୁବିଧା କରାଇବା ପାଇଁ ପ୍ରଶାସନକୁ ଦାବି।
ଧୁମଧାମର ସହ ପାଳିତ ହେଲା ରାଇରଙ୍ଗପୁର ବିଜେଡିର ପ୍ରତିଷ୍ଠା ଦିବସ।
ରାଇରଙ୍ଗପୁରଠାରେ ଉପଖଣ୍ଡ ସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜଳ ହିଁ ଜୀବନ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ କରାଇଲେ ସଚେତନ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଢେଙ୍କାନାଳ ସଦର ଥାନା ଝାରଗଡ଼ିଆ ଫାଣ୍ଡି ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର ଝାରଗଡ଼ିଆ ନିକଟରୁ ପୋଲିସ ପାଞ୍ଚ ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିଛି। ଏଥିସହ ଏକ ବଡ଼ ଅପରାଧ ଘଟାଇବାକୁ ଯୋଜନା କରିଥିବା ବେଳେ ପୋଲିସ ସେମାନଙ୍କ ଯୋଜନାକୁ ଭଣ୍ଡ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଧରାକୋଟ ଗ୍ରାମର ହିମାଂଶୁ ଶେଖର ସ୍ୱାଇଁ, ଗଣେଶ ନଗର ଥାନା ଇଲାକା ନେହେରୁ ନଗରର ଶଙ୍କର ସାହୁ, ଖଲିକୋଟ ଥାନା ଇଲାକା ଖଲିକୋଟ ଗ୍ରାମର ଅମିତ କୁମାର ସ୍ୱାଇଁ, କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାହାରା ଗ୍ରାମର ରଞ୍ଜିତ ରାଉତ ଓ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସିମିନେଇ ଗ୍ରାମର ପପୁନ ନାୟକ। ସେମାନଙ୍କଠାରୁ ଏକ କାର୍, ବୁଲେଟ୍, ପାଖାପାଖି 25 ଗ୍ରାମ ବ୍ରାଉନସୁଗର ସମେତ ପାଞ୍ଚଟି ବନ୍ଧୁକ, ତିନୋଟି ଖଣ୍ଡା ଆଦି ବହୁ ମାରଣାସ୍ତ୍ର ପୋଲିସ ଜବତ କରିଛି। ଏହି ଅଭିଯୁକ୍ତମାନେ ଅନ୍ତଃରାଜ୍ୟ ଅପରାଧୀ ଏବଂ ସୁପାରି କିଲର। ବିଭିନ୍ନ ସ୍ଥାନରୁ ସୁପାରି ନେଇ ହତ୍ୟା, ମରଣାନ୍ତକ ଆକ୍ରମଣ, ଦାଦାବଟି ଆଦାୟ ଆଦି ବଡ଼ ବଡ଼ ଅପରାଧ ଘଟାଇଥାନ୍ତି ବୋଲି ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଗିରଫ ଅଭିଯୁକ୍ତମାନଙ୍କୁ ସଦର ଥାନା କେସ୍ ନମ୍ବର 20/2023 ସମେତ ବିଭିନ୍ନ ସଙ୍ଗୀନ ଦଫା ବଳରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଇ ଦିଆଯାଇଛି। ସେମାନଙ୍କ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଗଞ୍ଜାମ ଓ ଢେଙ୍କାନାଳ ପୋଲିସ ପର୍ଯ୍ୟାୟକ୍ରମେ ରିମାଣ୍ଡରେ ଆଣିବ ବୋଲି ଏସ୍ପି ଶ୍ରୀ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ପୁରୁଷୋତ୍ତମ ସେଠୀ ଓ ଭବାନୀ ଶଙ୍କର ଉଦ୍ଗାତା, ସଦର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ସଦର ଥାନା ଅଧିକାରୀ ପ୍ରଦୀପ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଭାବୁଛି ଭଗବାନ ଦ୍ୱାରା ଆମେ ପ୍ରଥମେ ଅବଶ୍ୟ କମ୍ ମାତ୍ରା ହେଲେ ବି ଫାଷ୍ଟ ସକ୍ସେସ୍ ଆମ ହାତରେ ଲାଗିଛି। ପାଖାପାଖି 24 ଗ୍ରାମର ଧଳା ଜହର ଏଇ କେସ୍ରେ ଲାଗିଛି। ତେଣୁ ଏ ଘଟଣା ପ୍ରକୃତରେ this credit goes to the entire team of IIC Sadar, SDPO Sadar, ତାଙ୍କର ସଦର ଥାନାର ଯେଉଁ ସବୁ ମାନେ ବସିଛନ୍ତି, entire credit goes to them. We are only supervising the matter. ଆଉ ଏମାନେ ଗୋଟେ ଟିପ୍ ଅଫ୍ ଇନଫର୍ମେସନରେ, ଗୋଟେ ଟିପ୍ ଅଫ୍ ରିଲାଏବଲ୍ ଇନଫର୍ମେସନ୍ ଥିଲା। ରିଲାଏବଲ୍ ଇନଫର୍ମେସନ୍ ଗାଡ଼ି ଚେକ୍ କଲାବେଳେ ଦୁଇଟା ଗାଡ଼ି ମାନେ ଡିଟେନ୍ କଲେ। ପ୍ରଥମେ ଗୋଟେ ବୁଲେଟ୍ ଗାଡ଼ି ଥିଲା ଆଉ ଗୋଟେ ସୁଇଫ୍ଟ କାର୍ ଥିଲା। ଗୋଟେ ସୁଇଫ୍ଟ କାର୍ ଆଉ ବୁଲେଟ୍ ଗାଡ଼ି ଡିଟେନ୍ କଲେ। ସେ ଗାଡ଼ିର ସର୍ଚ୍ଚରେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଯେଉଁ ଥିଲା, ସେ ସର୍ଚ୍ଚ କଲା ବେଳକୁ ବ୍ରାଉନ୍ ସୁଗର ପାଇଲେ ଏବଂ ଖଣ୍ଡା। ତେଣୁ ଡାଉଟ୍ ହେଲେ ଏମାନେ କିଏ, ଭେରିଫିକେସନ୍ କରାହେଲା, ଜଣାପଡ଼ିଲା ଯେ ଏମାନେ ଭିତରେ ପାଞ୍ଚ ଜଣ ଥିଲେ, ସେଥିରୁ ଗଞ୍ଜାମର ଦୁଇଟା ନୋଟେଡ୍ ଆସୋସିଏଟ୍। ମାନେ ଏମାନେ ସବୁ ଆଉ ଆମ ଡିଷ୍ଟ୍ରିକ୍ଟରୁ କେବଳ ଜଣେ, ନହେଲେ ଆଉ ଚାରି ଜଣ ଯାକ ପ୍ରାୟ ବାହାର, ଗଞ୍ଜାମ, ବ୍ରହ୍ମପୁର, ବାଙ୍କି, କଟକ ଏଇ ଟାଇପ୍।
ସାର୍, ଲିଷ୍ଟରେ ପାଞ୍ଚ ଜଣଙ୍କ ନାଁ ଅଛି, କିନ୍ତୁ ଛଅ ଜଣଙ୍କୁ ଶୋ କରୁଛି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳ ଅଧିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯୋଜନା କରି ତାର ସଠିକ୍ ଉପଯୋଗ କରୁଥିବା ବେଳେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡ ବିଜାତଳା ବ୍ଲକରେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଉପଖଣ୍ଡ ସହରାଞ୍ଚଳକୁ ଛାଡ଼ିଦେଲେ ଏବେ ବି କେତେକ ଗ୍ରାମ ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି। ସେହିଭଳି ଏକ ସରକାରୀ ସୁବିଧା ସୁଯୋଗକୁ ବଞ୍ଚିତ ଗାଁ ହେଉଛି ବିଜାତଳା ବ୍ଲକ ବିଜାତଳା ପଞ୍ଚାୟତର ଖଡ଼ିଆଶୋକ ବାଳେଡି ସାହି। ଏହି ଗ୍ରାମରେ 17 ଜଣ ପରିବାର ବସବାସ କରୁଛନ୍ତି, ଯାହାଙ୍କର ଆର୍ଥିକ ସ୍ଥିତି ଅତି ଦୟନୀୟ। ସେହି ଗାଁରେ ଗୋଟିଏ ନଳକୂପ ଅଛି ଏବଂ ସ୍ୱଳ୍ପ ଓ ଗୁଳିଆ ପାଣି ବାହାରୁଛି। ସେହିଭଳି ସ୍ଥିତିରେ ଗାଁ ଲୋକ ଏକ ପରିତ୍ୟକ୍ତ ପଥର କୂଅ ଏବଂ ଏକ ପୋଖରୀର ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ସେମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏନେଇ ବହୁବାର ପ୍ରଶାସନ ଅଧିକାରୀ ନିର୍ବାଚନ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ ହେଁ କୌଣସି ପଦକ୍ଷେପ ନେଉନଥିବା ଯୋଗୁଁ ଗାଁରେ ସମସ୍ୟାର ଅନ୍ତ ଘଟୁନାହିଁ। ଜିଲ୍ଲା ପ୍ରଶାସନ ଏନେଇ ତ୍ୱରିତ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମ ଗ୍ରାମର ଅନେକ ଅସୁବିଧା ଥିଲେ ମଧ୍ୟ ସେଥିମଧ୍ୟରୁ ପାଣିର ସମସ୍ୟା ଅନ୍ୟତମ। ପାଣିର ସମସ୍ୟା ଏଭଳି ଅନ୍ୟତମ ହେଇଯାଇଛି ଯେ ପାଣି ହେଉଛି ଜୀବନ। ଏ ପାଣି ସମସ୍ୟା ନେଇକରି ଆମର ଏତେ ବଡ଼ ଇଏ ହେଇଛି, ତାହା କଳ୍ପନା କରି ହେଉନାହିଁ। ତେଣୁ ପାଣି ଆମର 6 7ଟା ନଳକୂଅ ଅଛି, ବର୍ତ୍ତମାନ ବନ୍ଦ ହେବାକୁ ଗଲାଣି। ଆଉ ସରକାର ତରଫରୁ ଆମର ସୋଲାର ପାଣି ସେଟା ବି ବନ୍ଦ ହେଇଯାଇଛି। ମଟର ବନ୍ଦ ଖରାପ ହେଇଛି, ତେଣୁକରି ସେଟା ବି ବନ୍ଦ। ତ ଆମେ ବର୍ତ୍ତମାନ ଏଭଳି ପାଣି ବ୍ୟବହାର କରୁଛୁ ଯାହାକି ପିଇବା କି ବ୍ୟବହାର କରିବା ଅନୁପଯୁକ୍ତ। ଏଭଳି ପାଣି କୂଅ ଆଉ ସେ ବିଲ ହୁଡ଼ାରୁ ଦୂଷିତ ପାଣି ଆମେ ବ୍ୟବହାର କରୁଛୁ। ଏହି ଦୂଷିତ ପାଣି ବ୍ୟବହାର କରିବା ଫଳରେ ପିଲା ଛୁଆ ବୁଢ଼ାବୁଢ଼ୀମାନଙ୍କର ବହୁତ ରୋଗ ବେମାର ହେଇଯାଉଛି, ଯାହାଫଳରେ କି ଆମେ ବହୁତ ଅସୁବିଧା ସମ୍ମୁଖୀନରେ ପଡ଼ି ରହିଛୁ। ତ ମୁଁ ଏହି ଜଳର, ଦୂଷିତ ଜଳର ବିଷୟ ନେଇକି ମୁଁ ଗଭର୍ଣ୍ଣମେଣ୍ଟକୁ ବା ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଆମର ଏ ଜଳର ସମସ୍ୟାକୁ ଦୂର କରିବା ପାଇଁ ମୁଁ ଅନୁରୋଧ କରୁଛି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବିଜେତଳା ସିଏଚସି ଏବଂ ବିଜେତଳା ସରକାରୀ ଉଚ୍ଚ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ଏକ ଦଣ୍ଡନୀୟ ଅପରାଧ ବିଷୟରେ ସ୍ଲୋଗାନ ଦେଇ ଲୋକଙ୍କୁ ଛାତ୍ରଛାତ୍ରୀମାନେ ସଚେତନତା ବାର୍ତ୍ତା ଦେଇଥିଲେ।
बेटी पढ़ाओ, बेटी बचाओ। ଝିଅଟିଏ ରତ୍ନଟିଏ, ଝିଅଟିଏ ରତ୍ନଟିଏ। ବେଟି ପଢ଼ାଓ, ବେଟି ବଚାଓ। ବେଟି ପଢ଼ାଓ, ବେଟି ବଚାଓ।
ଏଥିରେ ବିଜେତଳା ସିଏଚସି ମେଡିକାଲ ଅଫିସର ଡକ୍ଟର ଗୋବିନ୍ଦ ସୋରେନଙ୍କ ନିର୍ଦ୍ଦେଶକ୍ରମେ ଜବାହରଲାଲ ବେହେରା ଏବଂ ବିଜେତଳା ସିଏଚସିର ଏମ୍ପିଏଚ୍ଏସ୍ ଶାନ୍ତି ଦିଦି, ପିସିପିଏନ୍ଡିଟି ଏହି ଶୋଭାଯାତ୍ରାଟିକୁ ସଫଳ ରୂପାୟନ କରିଥିଲେ।
ଆଜି ଆମ ବିଜାତଳା ସିଏଚସି ତରଫରୁ ଆମ ବିଦ୍ୟାଳୟରେ ଲିଙ୍ଗ ନିରୂପଣ ଏକ ଆଇନଗତ ଭାବରେ କେମିତି ଏକ ଦଣ୍ଡନୀୟ ଅପରାଧ ଅଟେ, ସେ ନେଇକରି ଏକ ର୍ୟାଲି କରାଯାଇଥିଲା ଏବଂ ଏଠାରେ ଆମର ସମସ୍ତ ଛାତ୍ରଛାତ୍ରୀମାନେ ସମସ୍ତେ ର୍ୟାଲିରେ ଭାଗ ନେଇଥିଲେ। ଏହି ର୍ୟାଲି ଦ୍ୱାରା ଆମ ଅଞ୍ଚଳ ତଥା ସମସ୍ତ ଗ୍ରାମବାସୀ ନିହାତି ବହୁ ମାତ୍ରାରେ ଜ୍ଞାନ ଆହରଣ କରିଥିବେ ଯେ ବର୍ତ୍ତମାନ ସମାଜରେ ଭ୍ରୂଣ ହତ୍ୟା ସାଧାରଣ ହେଇଥାଏ। ଏହା କେବଳ ଅଜ୍ଞାତ ଏବଂ ଅଜ୍ଞାତ ତ କୁହାଯିବ ନାହିଁ, ତା ସହିତ ବହୁତ ଲୋକମାନେ ଜାଣିଶୁଣି ବି ଭ୍ରୂଣ ହତ୍ୟା କରୁଛନ୍ତି। ତାର ସଚେତନତା ବାର୍ତ୍ତା ସବୁ ସମାଜ ମଧ୍ୟରେ ବ୍ୟାପିବା ନିହାତି ଦରକାର। ଏହାର ପ୍ରଚେଷ୍ଟା ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଇଥିବାରୁ ମୋ ତରଫରୁ, ଆମ ବିଦ୍ୟାଳୟ, ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଉକ୍ତ କାର୍ଯ୍ୟକ୍ରମରେ ବିଜେତଳା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିହାରିକା ବେଶ୍ରା ଓ ଅନ୍ୟ ସରକାରୀ ଶିକ୍ଷକମାନେ ସହଯୋଗ କରିଥିଲେ। ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରାଚୀର ପତ୍ର ସହ ପାଲା କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ପାଲା ଗାୟକ ନୃସିଂହ ନନ୍ଦ ଭ୍ରୂଣ ହତ୍ୟା ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ଝିଅଟି କିପରି ପ୍ରଥମରୁ ସଂଘର୍ଷ କରି ଶେଷରେ ସଫଳତା ଅର୍ଜନ କରୁଛି, ସମସ୍ତଙ୍କୁ ପାଲା ମାଧ୍ୟମରେ ଜଣାଇଥିଲେ। ଝିଅ ପୁଅ ଉଭୟ ସମାନ। ଗାଁ ଗହଳିରେ ପୁଅମାନଙ୍କୁ ଅଧିକ ଅଗ୍ରାଧିକାର ଦିଆଯାଉଛି ଏବଂ ତାହା ଯୁକ୍ତିସଙ୍ଗତ ନୁହେଁ। ଉଭୟଙ୍କୁ ସମାନ ଭାବରେ ଦେଖିବା ଉଚିତ। ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ଏକ ଦଣ୍ଡନୀୟ ଅପରାଧ ବୋଲି ଲୋକମାନଙ୍କୁ ସଚେତନ କରାଇଥିଲେ। ପାଲା ମାଧ୍ୟମରେ ଏଥିରୁ ନିବୃତ୍ତ ରହିବାକୁ ସମସ୍ତଙ୍କୁ ସଜାଗ କରିଥିଲେ। ଶୋଭାଯାତ୍ରାଟି ବିଜେତଳା ସରକାରୀ ଉଚ୍ଚ ବିଦ୍ୟାଳୟରୁ ବାହାରି ଗାଁ ପରିକ୍ରମା କରି ଶେଷ ହୋଇଥିଲା।
ବିଜାତଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମର ମେଡ଼ିକାଲ ବିଜାତଳା ସିଏଚସି ତରଫରୁ ଏକ ର୍ୟାଲିର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ସେ ବାବଦରେ ପିଲାମାନଙ୍କୁ ସଚେତନତା କରିବା ପାଇଁ ଏକ ବିଶାଳ ର୍ୟାଲିର ଆୟୋଜନ କରାଯାଇଥିଲା। ଆଉ ଏଥିରେ ଆମର ବିଜାତଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବିଜାତଳା ସିଏଚସିର ଏମ୍ପିଏଚ୍ଏସ୍ ଫିମେଲ୍ ଶାନ୍ତି ଟୁଡୁ ସହଯୋଗ କରିଥିଲେ। ତା ସହିତ ଆମ ବିଜାତଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସମସ୍ତ ଶିକ୍ଷକ ବୃନ୍ଦ ଏଥିରେ ସହଯୋଗ କରିଥିଲେ।
ଆଉ ପିଲାମାନଙ୍କର ବହୁତ ଉତ୍ସାହ ଏଥିରେ ଦେଖାଯାଇଥିଲା।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁରରେ ଧୁମଧାମରେ ପାଳିତ ହୋଇଯାଇଛି ବିଜେଡିର ପ୍ରତିଷ୍ଠା ଦିବସ। ରାଇରଙ୍ଗପୁର ସ୍ଥିତ ବିଜେଡି କାର୍ଯ୍ୟାଳୟରେ 26ତମ ବିଜେଡି ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ନମିତା ଚୌଧୁରୀ, ଜଲେନ ବାର୍ଦ୍ଦା, ମହେଶ୍ୱର ହେମ୍ବ୍ରମ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା, ଦୀପ୍ତିମାନ ବଳ ଓ ତନୁଜା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ବିଜେଡି ଦଳୀୟ ଲୋକେ ଯୋଗ ଦେଇଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିଗଣ କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ସହ ଦୀପ ପ୍ରଜ୍ୱଳନ କରିଥିଲେ। ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନବୀନ ପଟ୍ଟନାୟକ ଆମ ରାଜ୍ୟର ଉନ୍ନତି ପାଇଁ ପରିକଳ୍ପନା କରୁଛନ୍ତି। ତାଙ୍କ ପାଇଁ ଆଜି ବିଜୁ ପକ୍କାଘର, ବିଜୁ ସ୍ୱାସ୍ଥ୍ୟ ଯୋଜନା, ବିଜୁ କାଳିଆ ଯୋଜନା, ମିଶନ ଶକ୍ତି ତଥା ଆହୁରି ବହୁ ଯୋଜନା କରିଚାଲିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ପ୍ରାଣ ରାଜ୍ୟର ହିତ ପାଇଁ ବ୍ୟାକୁଳ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିଗଣ ମଧ୍ୟ ନବୀନ ପଟ୍ଟନାୟକଙ୍କ ଗୁଣଗାରିକାର ଆଲୋଚନା କରିଥିଲେ। ଏହା ସହ ଯୁବ ବିଜେଡି ଛାତ୍ର ନେତାମାନେ ମଧ୍ୟ ଯୋଗ ଦେଇଥିଲା ବେଳେ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଭୁବନେଶ୍ୱର ଦ୍ୱାରା ଛାତ ଯୋଜନା ଉପରେ ଆଧାରିତ ସଚେତନତାମୂଳକ ପଥପ୍ରାନ୍ତ ନାଟକ ଜଳ ହିଁ ଜୀବନ ଢେଙ୍କାନାଳ ସହରସ୍ଥିତ ରଥଗଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ପଥପ୍ରାନ୍ତ ନାଟକ। ଉକ୍ତ ନାଟକ ଢେଙ୍କାନାଳ ପୂର୍ତ୍ତ ବିଭାଗ ଉପଖଣ୍ଡ ଆନୁକୂଲ୍ୟରେ ଓ ଭୂତତ୍ତ୍ୱବିତ୍ ଦୋଳଗୋବିନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଯୋଜନାର ବୈଶିଷ୍ଟ୍ୟତା ହେଲା ଛାତ ଉପରର ବର୍ଷା ଜଳ ଓ ଅମଳ ଭୂତଳ ଜଳ ପୁନର୍କରଣ କରିବା ପାଇଁ ଉଦ୍ଦିଷ୍ଟ। 3 ମହଲା ପର୍ଯ୍ୟନ୍ତ ଘରୋଇ କୋଠାଘର ମାଲିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଛାତର କ୍ଷେତ୍ରଫଳ ସର୍ବନିମ୍ନ 500 ବର୍ଗଫୁଟ ଏବଂ ସର୍ବାଧିକ 2150 ବର୍ଗଫୁଟ ହୋଇଥିବ। ଇଚ୍ଛୁକ କୋଠାଘର ମାଲିକ www.echhata.odisha.gov.in ୱେବସାଇଟ୍ରେ ଆବେଦନ କରିପାରିବେ। ଏହି ଯୋଜନାରେ ଖର୍ଚ୍ଚ କରିଥିବା ରାଶିର ଶତକଡ଼ା 50 ଭାଗ ଅଥବା ସର୍ବାଧିକ 55,000 ଟଙ୍କା ପର୍ଯ୍ୟନ୍ତ ରିହାତି ରାଶି ନିଜ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ପାଇପାରିବେ। ଅଧିକ ବିବରଣୀ ପାଇଁ ନିକଟସ୍ଥ ଭୂତଳ ଜଳ ଉନ୍ନୟନ କାର୍ଯ୍ୟାଳୟରେ ଯୋଗାଯୋଗ କରିବାକୁ ସଂସ୍ଥା ପକ୍ଷରୁ ଅନୁରୋଧ କରାଯାଇଛି। ନିର୍ଦ୍ଦେଶକ ରଞ୍ଜନ ରାଉତଙ୍କ ପରିଚାଳନାରେ ଏହି ନାଟକରେ ନିନିତା ସାହୁ, ସସ୍ମିତା ସାହୁ, ଚନ୍ଦନ ମହାପାତ୍ର, ବିକାଶ ରାଉତ, ଗୌରାଙ୍ଗ ଦାସ, ଲିପି ରାଉତ ପ୍ରମୁଖ ଅଭିନୟ କରି ଲୋକମାନଙ୍କୁ ଜଳ ସମ୍ପଦ ଉପରେ ସଚେତନ କରାଇଥିଲେ।
କାହାଣୀ, ଟିକେ ନୂଆ, ଟିକେ ପୁରୁଣା, ପାଣିର ଭାଇ ଏହି କାହାଣୀ, ପାଣିର ଭାଇ ଏହି କାହାଣୀ।
ସୃଷ୍ଟିର ଆରମ୍ଭରୁ ପୁରା ବ୍ରହ୍ମାଣ୍ଡରେ ପୃଥିବୀର ମହତ୍ଵ କଣ ଅଛି? ଯାହା ସବୁଠାରୁ ଅମୂଲ୍ୟ ସେ ହେଉଛି ପାଣି। କୂଳ କୂଳ ସ୍ୱରରେ ବହିଯାଏ ନଦୀ। ସେଇ ପାଣି ଜୀବନର ସ୍ୱରୂପ ଅଟେ। ସେଇ ନଦୀର ପାଣିକୁ ପୂଜା କରାଯାଏ, କାହିଁକି ନା ସେଇ ପାଣି ପିଇ ମଣିଷମାନେ ବଞ୍ଚନ୍ତି। ଅଙ୍କା ବଙ୍କା ଉଛୁଳୁଥିବା ନଦୀର ପାଣି ଦୁନିଆକୁ ବଞ୍ଚାଏ, ପୁଲକିତ କରାଏ।
ବଢିଆ ପହଲାଟା ଅଛି, ପୁରୀ ଯିବି ଯାଉଛି, ଶୀଘ୍ର ଶୀଘ୍ର ଗାଧେଇ ପକେଇବି, ସାବୁନି ଫାବୁନି ଲଗେଇକି ମୁଁ ଯାଏ। ଏଇ ତ ମଟର ସୁଇଚ ହେଇକି ଅଛି, ମଟର ସୁଇଚ ଲଗେଇକି ଗାଧେଇ ପାଣି ଇଏ ପାଣି ହୋ, କି ସୁନ୍ଦର ପାଣି! ଏ ରିମିଝିମି ପାଣି ବର୍ଷୁଥିଲା ଲୋ, ଏ ରିମିଝିମି ପାଣି ବର୍ଷୁଥିଲା। ଏ ଖସିଗଲା। ମୋ ମଟର କଣ ବନ୍ଦ କଲ? ପାଣି କଣ ବନ୍ଦ?
ତମେ ଗାଧଉଛ, ଯେତିକି ପାଣି ଆବଶ୍ୟକ ସେତିକି ଗାଧଉଛ। କଣ ରେ? ଆୟୋ ଭାଇନା, ଇଏ ସରକାର ଟିଭି, ରେଡିଓ, ପୋଷ୍ଟର, ପଥପ୍ରାନ୍ତ ନାଟକ ମାଧ୍ୟମରେ ଜଳକୁ କିପରି ସଞ୍ଚୟ କରିବେ ବୋଲି ଆହ୍ୱାନ ଦଉଛନ୍ତି। ତମେ କଣ କିଛି ବୁଝିପାରୁନ ନା ଜାଣିପାରୁନ ବା?
ଦେଖିଲେ ତ ଆଜ୍ଞା, ପାଣି ବିନା ଆମ ସମସ୍ତଙ୍କର କେମିତି ହେଇଗଲା ହାଲ। ବିନା ପାଣିରେ ସମସ୍ତେ କେମିତି ହେଲେ ବେହାଲ।
କେତେ ବର୍ବାଦ କରିଛ ଆମକୁ। ଏବେ ତମ ମାନଙ୍କ ମୁଣ୍ଡରେ ବୁଦ୍ଧି ପଶିଲା। ମନେ ପକାଅ, ତମେ ମାନେ ସବୁ କଣ ଭୁଲ କରିଛ, ମନେ ପକାଅ।
ମନେ ପକେଇଲେ ମଧ୍ୟ ମନେ ପଡୁନି।
ମନେ ପଡୁନି? ମନେ ପଡୁନି?
ବ୍ରଶ କଲା ସମୟରେ ଟ୍ୟାପକୁ ଖୋଲା ଛାଡୁଥିଲ।
ଆଉ ତମର ଅବହେଳା ପାଇଁ ମୁଁ ନଷ୍ଟ ହେଉଥିଲି ଅଳ୍ପ ଅଳ୍ପ।
ଯାଉଥିଲ ତମ ଦାନ୍ତ ଚିନ୍ତା କରୁଥିଲ।
ଆଉ ଗାଧେଇବା ସମୟରେ ବ୍ୟବହାର କରୁଥିଲ ସାବାନ, ସେଥିପାଇଁ ମତେ କରୁଥିଲ ମିସ୍ ୟୁଜ୍। ବାଥ ଟପରେ ତମେ ନେଇଛ ଅନେକ ମଜା। ଏ ଭାଇ, ମୋ ଜାଗାରେ ଆସି ତମେ ଥରେ ଚିନ୍ତା କର, ବିନା କାରଣରେ ମତେ କେତେ କରିଛ ୱେଷ୍ଟ।
ଯେତେବେଳେ ଗାଧେଇକି କଳ ଖୋଲାନି, ଆଉ ଯେତେବେଳେ ପମ୍ପ ଚାଲୁ କରୁଛି, ଟାଙ୍କି ଫୁଲି କହିଯାଏ ମୁଇଁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାମନଘାଟି ଉପଖଣ୍ଡ ସଦର ମହକୁମା ରାଇରଙ୍ଗପୁରଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ବାମନଘାଟି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ତଥା ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଉମାକାନ୍ତ ମହାରଣା, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ତଥା ରାଇରଙ୍ଗପୁର ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସନ ଶ୍ରୀଯୁକ୍ତ ହେମନ୍ତ କୁମାର ସିଂ, ରାଇରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁ ଓ ଉପଖଣ୍ଡ ଚିକିତ୍ସା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଜନସାଧାରଣଙ୍କଠାରୁ ଆସୁଥିବା ଆପତ୍ତି ଅଭିଯୋଗଗୁଡ଼ିକର ସମାଧାନ ତ୍ୱରିତ ପ୍ରକ୍ରିୟାରେ ସମ୍ପନ୍ନ କରିବା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ଜନସାଧାରଣଙ୍କଠାରୁ ମୋଟ 58ଟି ଅଭିଯୋଗ ପତ୍ର ଗ୍ରହଣ ହୋଇଥିବା ବେଳେ 47ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ଏବଂ 11ଟି ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଭିତ୍ତିକ ସାମୂହିକ ଅଭିଯୋଗ ଥିଲା। ଗ୍ରହଣ ହୋଇଥିବା ଆପତ୍ତି ଅଭିଯୋଗ ମଧ୍ୟରୁ ଗୋଟିଏ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା ଏବଂ ସହାୟତା ରାଶି ପ୍ରଦାନ ପାଇଁ ଆସିଥିବା ଗୋଟିଏ ଅଭିଯୋଗର ଗୁରୁତ୍ୱ ଓ ପରିସ୍ଥିତିକୁ ବିଚାର କରି ଆବେଦନକାରୀ ଜଣକୁ 10,000 ଟଙ୍କା ସହାୟତା ରାଶି ଜିଲ୍ଲା ରେଡକ୍ରସ ପାଣ୍ଠିରୁ ଜିଲ୍ଲାପାଳ ମଞ୍ଜୁର କରିଛନ୍ତି। ଅନ୍ୟାନ୍ୟ ଆପତ୍ତି ଅଭିଯୋଗ ଗୁଡ଼ିକର ବିଷୟ ପ୍ରସଙ୍ଗ ଉପରେ ସବିଶେଷ ତଦନ୍ତ କରି ଅନୁଧ୍ୟାନ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହ ତ୍ୱରିତ ପ୍ରକ୍ରିୟାରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଅନୁଷ୍ଠିତ ଉକ୍ତ ବୈଠକରେ ବାମନଘାଟି ଉପଖଣ୍ଡ ଅଧୀନସ୍ଥ ସମସ୍ତ ଉପଖଣ୍ଡ ସ୍ତରୀୟ ବିଭାଗୀୟ ଅଧିକାରୀ, ରାଇରଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଭିନ୍ନ ଲାଇନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ଦ୍ୱାରା ଶିବିର କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା।
ଆମେ ଆସିଥିଲୁ ଆମର ନେଟୱାର୍କ ସମସ୍ୟା ନେଇ କଲେକ୍ଟର ପାଖକୁ। ତ ବହୁତ ଦିନ ହେଇଗଲା, ଆମର ବିଏସ୍ଏନ୍ଏଲ୍ ଟାୱାର ଅଛି, ସୌର ଚାଳିତ ଟାୱାର, ସେଥିରେ କେତେବେଳେ ଶୁଣାଯାଏ, କେତେବେଳେ ନ ଶୁଣାଯାଏ, ତ ୱାନ୍ ସାଇଡ୍ ବି ହେଇଯାଏ। ତ ଆମେ ସେଇ ନେଟୱାର୍କ 4G ପାଇଁ ଆସିଥିଲୁ ଆଜି ଏଠି କଲେକ୍ଟର ପାଖକୁ, ଦେଖା କଲୁ। ସମସ୍ୟା ହେଇଗଲା ବିଗତ ବର୍ଷରୁ ମାନେ ନେଟ୍ ନାହିଁ କହିଲେ ଚଳିବ, ଟୋଟାଲ ନାହିଁ। ତ ସେଠି ତା ସହିତ ସ୍କୁଲ ପାଖାପାଖି ଆମ ପ୍ରାଥମିକ ବିଦ୍ୟାଳୟ 15 10ଟା ଖଣ୍ଡେ ହବ, ଆଉ ତା ସହିତ ଅଙ୍ଗନବାଡ଼ି ଅଛି 15ଟା ଖଣ୍ଡେ, ଏବଂ ସ୍ୱାସ୍ଥ୍ୟ ବିଭାଗ ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏବଂ ଆମର ଫରେଷ୍ଟ ଅଫିସ ଅଛି ସେଥିରେ, ଆଉ ଆମର RI office ଅଛି ସେଥିରେ। ତ ସେଗୁଡ଼ା ବି ଆମର ଯେଉଁ ନେଟ୍ ପାଇଁ ଆଜି ବହୁତ କିଛି ସମସ୍ୟା ହେଉଛି। ଏବଂ ତା ସହିତ PDS ଚାଉଳ, PDS ଚାଉଳରେ ମଧ୍ୟ ଆମକୁ ଯେଉଁ ଚାଉଳ ଯେଉଁ ଉଠାଣ ହେଉଛି, ସେଥିରେ ପାଖାପାଖି 2 କିଲୋମିଟର ଯାଉଛନ୍ତି ଲୋକ, ସେଠି ଟିପୋ ଜାକୁଛନ୍ତି ଏବଂ ଆସିକି ପଞ୍ଚାୟତରେ ଚାଉଳ ଉଠାଉଛନ୍ତି। ତ ସେଥିରେ ବି ବହୁତ ସମସ୍ୟା ହେଉଛି। ତ ଆମେ ବାରମ୍ବାର ଏଇ ଜିନିଷଟା ଆଗରୁ ବି ମଧ୍ୟ ବହୁତ ଅଭିଯୋଗ, ସେ କହିଲେ ଯେ ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ, 10-15 ଦିନ ଭିତରେ ଆପଣଙ୍କୁ ଜଣାଇବୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ହକି ବିଶ୍ୱକପ୍ ଟ୍ରଫିକୁ କରଞ୍ଜିଆ ଏବଂ ରାଇରଙ୍ଗପୁର ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ। ଓଡ଼ିଶାରେ ଆୟୋଜନ ହେଉଛି 2023 ହକି ବିଶ୍ୱକପ୍। ଜାନୁଆରୀ 13 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। 16ଟି ଦେଶ ଏଥିରେ ପ୍ରତିନିଧିତ୍ୱ କରୁଥିବା ବେଳେ ଭୁବନେଶ୍ୱର ଓ ରାଉରକେଲାରେ ଖେଳ ଅନୁଷ୍ଠିତ ହେବ। ହକିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ହକି ବିଶ୍ୱକପ୍ର ଟ୍ରଫିକୁ ରାଜ୍ୟର ସମସ୍ତ ଜିଲ୍ଲାରେ ପରିକ୍ରମା ଜାରି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ହକି ବିଶ୍ୱକପ୍ ଟ୍ରଫିକୁ କରାଯାଇଛି ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ତେବେ କେନ୍ଦୁଝର ଜିଲ୍ଲା ପରିକ୍ରମା ପରେ ବିଶ୍ୱକପ୍ ଟ୍ରଫି ଦିବା 11 ଘଟିକା 45 ମିନିଟ୍ ସମୟରେ କେନ୍ଦୁଝର ମୟୂରଭଞ୍ଜ ସୀମାନ୍ତ ଚଢ଼େଇଭୋଳଠାରେ ବିଶ୍ୱ ହକି ଟ୍ରଫି ପହଞ୍ଚିଲା ପରେ ଏହାକୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପାଞ୍ଚପୀଢ଼ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, କରଞ୍ଜିଆ ବିଡିଓ ହୃଦାନନ୍ଦ ଆଧା, ତହସିଲଦାର ଚାର୍ଲସ ନାୟକ, ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ପ୍ରମୁଖ ଟ୍ରଫିକୁ ସ୍ୱାଗତ ଜଣାଇଥିଲେ। ଏହାପରେ ଟ୍ରଫିକୁ କରଞ୍ଜିଆର ଅଙ୍କୁରା ଛକକୁ ନିଆଯାଇଥିଲା। ସେଠାରେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଡ୍ରା ହେମ୍ବ୍ରମ, ବରିଷ୍ଠ ବିଜେଡି ନେତା ତଥା କରଞ୍ଜିଆ କଲେଜ ପରିଚାଳନା କମିଟି ସଭାପତି ଗିରିଧାରୀ ପୃଷ୍ଟି, ରାଜ୍ୟ ସରକାରଙ୍କ ବିଜୁ ସେତୁ ଯୋଜନା ଉପଦେଷ୍ଟା ଦିଲୀପ ସାହୁ, ବିଜେଡି ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, କରଞ୍ଜିଆର ସମସ୍ତ ୱାର୍ଡ କାଉନସିଲରଙ୍କ ସହିତ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ସମେତ ହଜାର ହଜାର ଦର୍ଶକ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ଟ୍ରଫିକୁ ଉତ୍ସାହର ସହ ଦେଖିବାର ସହ ଚକ୍ ଦେ ଇଣ୍ଡିଆ ଧ୍ୱନି ଦେଇ ସ୍ୱାଗତ କରାଇଥିଲେ। ଶେଷ ମୁହୂର୍ତ୍ତରେ କରଞ୍ଜିଆକୁ ଟ୍ରଫି ଆସିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲେ ମଧ୍ୟ ଟ୍ରଫିକୁ ସ୍ୱାଗତ କରିବାକୁ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହାପରେ ଟ୍ରଫିକୁ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠକୁ ନିଆଯାଇଥିଲା। ଉପଖଣ୍ଡର ଯଶୀପୁରଠାରେ ମଧ୍ୟ ଟ୍ରଫିକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଆମ କରଞ୍ଜିଆରେ ୱାର୍ଲଡ କପ୍ ହକି ଆସିବା ମାନେ ଆମ କରଞ୍ଜିଆ ପାଇଁ ବହୁତ ବଡ଼ କଥା, ସୌଭାଗ୍ୟର କଥା। ଆଉ ଏହା କେବଳ ସମ୍ଭବ ହେଇଛି ଆମ ମନ୍ତ୍ରୀ ବାସନ୍ତୀ ଅପାଙ୍କ ଦ୍ୱାରା। ସେ ତାଙ୍କ ଅନୁରୋଧ କ୍ରମେ ଏହା ଆଜି କରଞ୍ଜିଆରେ ଆସିପାରିଛି। ତେଣୁ ମୁଁ ବାସନ୍ତୀ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସେହିପରି ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ନମିତା ଚୌଧୁରୀ, ରାଇରଙ୍ଗପୁର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ମିଶନ ଶକ୍ତି ସଭାପତି ବାସନ୍ତୀ ହେମ୍ବ୍ରମ, ରାଇରଙ୍ଗପୁରର ସମସ୍ତ ୱାର୍ଡର କାଉନସିଲର, ରାଇରଙ୍ଗପୁରର ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁରର ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ପ୍ରମୁଖ ଟ୍ରଫିକୁ ସ୍ୱାଗତ ଜଣାଇଥିଲେ। ଟ୍ରଫିକୁ ରାଇରଙ୍ଗପୁରର କଚେରୀ ପଡ଼ିଆକୁ ନିଆଯାଇଥିଲା। ସେଠାରେ ନିମନ୍ତ୍ରିତ ଅତିଥିଗଣ ସହ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ସମେତ ହଜାର ହଜାର ଦର୍ଶକ ତଥା ଦେଶପ୍ରେମୀ ଟ୍ରଫିକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ଦେଖାଯାଇଥିଲା। ସେଠାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନାଚ ପରିବେଷଣ କରାଯାଇଥିଲା। ତାପରେ ବିଦ୍ୟାଳୟରେ ହୋଇଥିବା ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ମହାନୀୟ କାର୍ଯ୍ୟକ୍ରମକୁ ଅଧ୍ୟାପକ ବିଜୟ ରାମ ଓ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିଲେ।
ଆମ ମୟୂରଭଞ୍ଜକୁ ଆସିବ। ଆମ ମୟୂରଭଞ୍ଜରେ 12:30 ବେଳେ ଯେତେବେଳେ ଇନ୍ କଲା, ସେତେବେଳେ ପୁରା ଖୁସିର ମାହୋଲ ଖେଳି ଯାଇଥିଲା, ଯୋଉଟାକି ଚଢ଼େଇ ଭୋଟାରେ ଆରମ୍ଭ ହୋଇଥିଲା। ପୁରା ସମସ୍ତେ ଖୁସିର ସହିତ ହଜାର ହଜାର ସେଠି ଖେଳପ୍ରେମୀ ଦର୍ଶକମାନେ ଥିଲେ। ତା ସହିତ ଆବାଳ ବୃଦ୍ଧ ବନିତା ସମସ୍ତେ ଟ୍ରଫିକୁ ଚାହିଁ ରହିଥିଲେ। କି ସୁନ୍ଦର ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ, କି ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି, ଯୋଉଟାକି ଆପଣଙ୍କର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା ଠାରେ। ତା ସହିତ କଟକରେ ମଧ୍ୟ ଖେଳିବାକୁ ଯାଉଛନ୍ତି ଆମର 16ଟି ଦେଶର ଖେଳାଳି ଭାଇମାନେ ଓଡ଼ିଶାରେ ଖେଳିବେ। ଆପଣମାନେ ଚିନ୍ତା କରନ୍ତୁ, ଆମେ ଓଡ଼ିଶାବାସୀ କେତେ ଗର୍ବିତ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।